ତମେ ଜାଣିଛ, ଲାଇଫ୍ର ଗୋଟେ ଜିନିଷ ଅଛି, ଯଦି ତମେ ସେଇଟା ଠିକ୍ କରିଦେବ, ତମ ଲାଇଫ୍ ମାନେ ମୁଁ କହିବି 90% ସର୍ଟେଡ୍ ହେଇଯିବ। ସେଇଟା ଆଉ କିଛି ନୁହେଁ, ସେଇଟା ହେଉଛି ବିଲିଫ୍ ସିଷ୍ଟମ୍। ବିଲିଫ୍ ସିଷ୍ଟମ୍ ଏମିତି ଗୋଟେ ଜିନିଷ ଯେଉଁଟା ତମକୁ ଗଢ଼ିଥାଏ, ବେଳେବେଳେ ଭାଙ୍ଗି ଦେଇଥାଏ, ମାନେ ଡିପେଣ୍ଡିଂ ଅପନ୍ ଦ ଥଟ୍ସ। ତମେ ପଜିଟିଭ୍ ଥଟ୍ସ ତାକୁ ଦେଉଛ କି ନେଗେଟିଭ୍ ଥଟ୍ସ ଦେଉଛ, ତାକୁ ପଜିଟିଭ୍ ଇନଗ୍ରେଡ଼ିଏଣ୍ଟ ଦେଉଛ କି ନେଗେଟିଭ୍ ଇନଗ୍ରେଡ଼ିଏଣ୍ଟ ଦେଉଛ। ଗୋଟେ ଷ୍ଟୋରି ମାଧ୍ୟମରେ ବୁଝିବା। ଗୋଟେ ଛୋଟ ହାତୀଟାକୁ କ'ଣ କରାଗଲା? ବାନ୍ଧି ଦିଆଗଲା। ଯେତେବେଳେ ସେ ଛୋଟ ଥିଲା, ତାକୁ ବାନ୍ଧି ଦିଆଗଲା। ସେ ଗୋଟେ ଦିନ ଟ୍ରାଏ କଲା, ଦ୍ୱିତୀୟ ଦିନ ଟ୍ରାଏ କଲା, ତୃତୀୟ ଦିନ ଟ୍ରାଏ କଲା, ମାସ ବିତିଗଲା, ବର୍ଷ ବିତିଗଲା। ସେ ଏବେ ବଡ଼ ହେଇଯାଇଛି। ସେ ଚାହିଁଲେ 10ଟା ଗଛ ଉପାଡ଼ି ପାରିବ, ସେ ଚାହିଁଲେ କାନ୍ଥ ଭାଙ୍ଗି ପାରିବ, ସେ ଚାହିଁଲେ ବହୁତ କିଛି କରିପାରିବ। ତା ପାଖରେ ଏତେ ପାୱାର ପଳେଇ ଆସିଛି, ବଟ୍ ସିଏ ଆଉ ଚେଷ୍ଟା କରୁନି। କାହିଁକି ନା ସେ ଥରେ ଫେଲ୍ ହେଲା, ଦୁଇଥର ଫେଲ୍ ହେଲା, ଗୋଟେ ବର୍ଷ ଫେଲ୍ ହେଲା, ବାର ବାର କଲା ପରେ ସେ ନିଜକୁ ନିଜେ ଭରସା ଦେଇଦେଲା ବା ବିଶ୍ୱାସ ଦେଇଦେଲା କି ସିଏ ଏଟା କରିପାରିବନି, ତା ଦ୍ୱାରା ଏଟା ହବନି। ସିଏ ସେଇ ବେବି ଏଲିଫେଣ୍ଟର ମାଇଣ୍ଡ ସେଟ୍କୁ ନିଜ ପାଖରେ ରଖିଲା। ସୋ ତା ପାଇଁ ସେ ଦଉଡ଼ିଟା ଏବେ ବନ୍ଧନ ନୁହଁ, ତା ପାଇଁ ତା ନିଜ ମାଇଣ୍ଡ ସେଟ୍ଟା ହେଉଛି ବନ୍ଧନ। ତା ମାଇଣ୍ଡ ତାକୁ ଛୋଟ କରିକି ରଖିଛି, ତା ମାଇଣ୍ଡ ତାକୁ ଆଗକୁ ଯିବା ପାଇଁ ଦଉନି। ବହୁତ ସାରା ଗାଁ ପିଲା, ବହୁତ ସାରା ଓଡ଼ିଆ ମିଡ଼ିୟମ ପିଲା ଏଇ ସେମ୍ ଟ୍ରାପ୍ରେ ଫସିଯାଆନ୍ତି। "I am weak in English, ମୋର ଇଂଲିଶ ବହୁତ ୱିକ୍, ମୁଁ ଗରିବ ପିଲା, ଆମ ଘରେ କେହି ଉପରକୁ ଯାଇନାହାନ୍ତି, ଆମ ଘରେ ଏମିତି କେହି ପାଠ ପଢ଼ିନାହାନ୍ତି, ମୁଁ ପ୍ରଥମ ପିଲା ଯିଏକି ପାଠ ପଢ଼ିକି ଉପରକୁ ଆସିଛି, ମୋର କ'ଣ ଚାକିରି ହେଇପାରିବ ବା ମୁଁ ଗୋଟେ ପ୍ରଫେସର ହେଇପାରିବି ବା ଗୋଟେ ଆଇଏଏସ୍ ଅଫିସର ହେଇପାରିବି, ଗୋଟେ ଓଏଏସ୍ ଅଫିସର ହେଇପାରିବି? ଏଇ ଚିନ୍ତାଧାରାଟା କ'ଣ ହୁଏ, ଧୀରେ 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 ଯେମିତି ହାତୀର ଦଉଡ଼ି ଥିଲା, ସେମିତି ଏ ପିଲାମାନଙ୍କର ଏଇଟା ଗୋଟେ ଦଉଡ଼ି ହେଇଯାଏ। ଦେଖ, ଏଠି ଗାଁ ପ୍ରୋବ୍ଲେମ ନୁହଁ, ତମ ଗରିବୀ ପ୍ରୋବ୍ଲେମ ନୁହଁ, ନା କି ରିସୋର୍ସେସ୍ ପ୍ରୋବ୍ଲେମ ଅଛି। ପ୍ରୋବ୍ଲେମ ଅଛି ତମର ମାଇଣ୍ଡ ସେଟ୍। ତମେ ତମ ମାଇଣ୍ଡକୁ ଏଇଟା କନଭିନ୍ସ କରି ରଖିଛ କି ତମେ କିଛି କରିପାରିବନି। ତମେ ତମ ମାଇଣ୍ଡକୁ ଏ ଲଜିକ୍ ଦେଇଛ, ତମର ଇଂଲିଶ ୱିକ୍ ଅଛି, ସେଇଥିପାଇଁ ତମେ କିଛି ବଡ଼ ଚାକିରି କରିପାରିବନି। ତମକୁ ଲାଗୁଛି ତମେ ଗାଁରୁ ଅଛ, ସେଇଥିପାଇଁ ତମେ ସହର ପିଲାଙ୍କ ସହିତ କମ୍ପିଟ୍ କରିପାରିବନି। ତ ଏଇ ଯୋଉ ଛୋଟ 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 ଦଉଡ଼ି ନା, କୋଉଠି ନା କୋଉଠି ତମକୁ ବାନ୍ଧିକି ଟାଣିକି ଧରୁଛି, ହେଲା। ଯେମିତି ସେ ହାତୀ ଏତେ ବଡ଼ ହେଇଗଲାଣି, ବହୁତ କିଛି କରିପାରିବ, କରିପାରୁନି, ସେମିତି ତମେ ବହୁତ ବଡ଼ ହେଇଗଲଣି, ତମ ପାଖରେ ନଲେଜ ଅଛି, ତମ ପାଖରେ ରିସୋର୍ସେସ୍ ଅଛି, ତମ ପାଖରେ ସ୍କିଲ୍ ସେଟ୍ ଅଛି, ବଟ୍ ତମ ପାଖରେ ମାଇଣ୍ଡ ସେଟ୍ ସେମିତି ଡେଭଲପ୍ ହେଇନି। ତମେ ନିଜକୁ ଏବେ ଏତେ ୱିକ୍ ଭାବୁଛ, ଯୋଉଟାକି ତମକୁ ପଛକୁ ଭିଡ଼ିକି ଧରୁଛି। ତ ତେଣୁକରି ମାଇଣ୍ଡ ସେଟ୍ ଚେଞ୍ଜ କରିବା ପାଇଁ ଚେଷ୍ଟା କର, ଯଦି ସକ୍ସେସ୍ ପାଇବା ପାଇଁ ଚାହୁଁଛ।